ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଜି ବନେଇବି ଲିକ୍ୱିଡ଼ ସିନ୍ଦୁର। ଆପଣମାନେ ସମସ୍ତେ ଲିକ୍ୱିଡ଼ ସିନ୍ଦୁର ଏବେ ପିନ୍ଧିବା ପାଇଁ ସମସ୍ତେ ଭଲ ପାଉଛନ୍ତି। ମୁଁ ଆଜି ସେଥିପାଇଁ ଆଣିଛି ଲିକ୍ୱିଡ଼ ସିନ୍ଦୁର। କେମିତି ଲିକ୍ୱିଡ଼ ସିନ୍ଦୁର ବନାଯାଏ, ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ଫାଉଣ୍ଡେସନ୍ ନେଇଛି, ତା ସହିତ ନେଇଛି ବଡି ଲୋସନ୍। ଆପଣ ଚାହିଁଲେ ଯେକୌଣସି ବଡି ଲୋସନ୍ ନେଇପାରିବେ, ଆପଣ ଚାହିଁଲେ ଯେକୌଣସି ଫାଉଣ୍ଡେସନ୍ ନେଇପାରିବେ। ମୁଁ ନେଇଛି ଲାକ୍ମିର ଫାଉଣ୍ଡେସନ୍। ଦେଖନ୍ତୁ, ତା ସହିତ ଗୋଟେ ସିନ୍ଦୁର ବନେଇବା ପାଇଁ, ଲିକ୍ୱିଡ଼ ସିନ୍ଦୁର ବନେଇବା ପାଇଁ ଗୋଟେ ଜାଗା ନେଇଛି। ଦେଖନ୍ତୁ, ତା ସହିତ ମୁଁ ନେଇଛି କଲର୍ ଷ୍ଟୁଡ଼ିଓର I ସ୍ୟାଡ଼। ଆପଣମାନଙ୍କ ପାଖରେ ଯଦି କଲର୍ ସ୍ୟାଡ଼ର I shed ନାହିଁ, ଆପଣଙ୍କ ଘରେ ଯେଉଁ ସିନ୍ଦୁର ଥିବ, ସେ ତାର ଟିକେ ଜଷ୍ଟ ଶୁଖିଲା ସିନ୍ଦୁର ଯେଉଁ ଥିବ, ଅଳ୍ପ ଟିକେ ଜଷ୍ଟ ପକାଇ ଦେଇକି ବନେଇ ପାରିବେ। ହେଲା, ଦେଖନ୍ତୁ, ଏଥର ମୋ ରେଡ଼୍ କଲର୍ ଅଛି କି ନାହିଁ ଦେଖୁଛି। ଏଇଟା ଟିକେ ରେଡ଼୍ ସହିତ ମିଶୁଛି, କିନ୍ତୁ ଦେଖାଉନି ଠିକ୍ସେ। ନହେଲେ ଏଇ କଲର୍ଟା ଟିକେ ରେଡ଼୍ ସହିତ ମିଶୁଛି। ଏଇଟା ଦୁଇ ତିନିଟା କଲର୍ ମିଶେଇକି କଲେ ବି ହେବ। ହେଲା, ଦେଖନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଲିକ୍ୱିଡ଼ ସିନ୍ଦୁର। ଆସନ୍ତୁ, ଫାଷ୍ଟ ଆମେ ନେଇଯିବା କିଛି ବଡି ଲୋସନ୍। ଦେଖନ୍ତୁ, ମୁଁ କିଛି ବଡି ଲୋସନ୍ ନେଇଯାଇଛି। ଦେଖନ୍ତୁ, ମୁଁ କିଛି ଫାଉଣ୍ଡେସନ୍ କାଢ଼ିକି ରଖିଥିଲି ଆଗୁଆ, କିଛି ଫାଉଣ୍ଡେସନ୍ ନେଇଯାଇଛି। ଫାଉଣ୍ଡେସନ୍ ଆଉ ବଡି ଲୋସନ୍କୁ ଆମେ ଭଲସେ ମିକ୍ସ କରିବା। ଯେକୌଣସି ଜିନିଷ ଆମେ କରିବା, ଭଲସେ ମିକ୍ସ କରିବା। ଏଇଟା ଆମର ୱାଟର ପ୍ରୁଫ୍ର ରହିବ। କିଛି ସମୟ ଆମେ ତାକୁ ଭଲସେ ମିକ୍ସ କରିବା। 3ରୁ 4 ମିନିଟ୍ ଭଲସେ ମିକ୍ସ କରିବା। ମିକ୍ସ କଲେ ତାଙ୍କ ଗ୍ଲୋ ଟିକେ ଆସିବ ଭଲସେ। ଦେଖନ୍ତୁ, ଆମେ 4 ମିନିଟ୍ ହେଇଗଲା, ଆମେ ମିକ୍ସ କରୁଥିଲେ। ଦେଖନ୍ତୁ, ଆମେ ଏବେ ରେଡ଼୍ କଲର୍ରେ I shed ନେଇଯାଇଛନ୍ତି। ଆମେ ତାକୁ ଏବେ ଭଲସେ ମିକ୍ସ କରିବା। ମୋର ଏଇ କଲର୍ ଟିକେ ଭଲ ଲାଗେ ଲଗେଇତେ, ମୁଁ ସେଥିପାଇଁ ଏଇ କଲର୍ରେ କରିଛି। ଆପଣମାନଙ୍କୁ ଯେଉଁ କଲର୍ ପୁରା ଗାଢ଼ କଲର୍ ଯଦି ନେବେ, ଆପଣମାନେ ନେଇପାରିବେ। ଏତେ ବି ବହୁତ ଗାଢ଼ ଅଛି, ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଟିକେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ କନେ ଭଲସେ ମିକ୍ସ କରିବା। ଏବେ ଲଗେଇବା, ଦେଖିବା ଟିକେ। ଦେଖନ୍ତୁ, ଆମର କଲର୍ କେତେ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ବଢ଼ିଆ ଆସିଗଲାଣି। ମୋର ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।